ଓଡ଼ିଶା ସତ୍ୟତାର ପରିଚୟ। 21 ବର୍ଷ ଶାସନ ପରେ ମଧ୍ୟ ସରକାର ରାଜ୍ୟବାସୀଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କଲେ ମଧ୍ୟ ଲୋକମାନେ ସେହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାରେ। ମୟୁରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏହି ଜିଲ୍ଲାରେ ଏବେ ବି ଏମିତି କିଛି ଗାଁ ଅଛି, ଯାହାକି ସରକାରଙ୍କ ଯୋଜନା ସାତ ସପନ ଏହି ଗ୍ରାମବାସୀମାନଙ୍କ ପାଇଁ। ସେମିତି ଏକ ଗ୍ରାମ ହେଲା ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ଚନ୍ଦନପୁର ପଞ୍ଚାୟତ କୁରୁଡ଼ିଆ ଗ୍ରାମ। ଏହି ଗ୍ରାମରେ ପ୍ରାୟ 10,000 ଲୋକ ବାସ କରନ୍ତି। କିନ୍ତୁ ଏହି ଗ୍ରାମର ସମସ୍ୟା ହେଲା, ଏହି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଟି ଅତି ଶୋଚନୀୟ ଅବସ୍ଥାରେ ଅଛି। ବର୍ଷା ଦିନେ ଅଳ୍ପ ବର୍ଷା ହେଲେ ମଧ୍ୟ ଏହି ରାସ୍ତାଟି ପାଣି କାଦୁଅରେ ଭରିଯାଏ, ଯାହାଫଳରେ ଗ୍ରାମକୁ କୌଣସି ଗାଡ଼ି ମଟର, ଏମିତିକି ରୋଗୀ ନେବା ପାଇଁ ହେଲେ ଆମ୍ବୁଲାନ୍ସଟି ମଧ୍ୟ ଆସିପାରେ ନାହିଁ। ମୁଖ୍ୟ କଥା ହେଲା, ଏହି ରାସ୍ତାଟି କୁରୁଡ଼ିଆ ବସଷ୍ଟାଣ୍ଡ ଏବଂ ବଡ଼ସାହିରୁ ମାଣିତ୍ରୀର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି। କିନ୍ତୁ ଗ୍ରାମବାସୀମାନଙ୍କ କହିବା କଥା, ସେହି ରାସ୍ତା ଦେଇ ବାଲି ମାଫିଆଙ୍କ ଗାଡ଼ି ଯିବା ପାଇଁ ଅନୁମତି ନଥିଲେ ମଧ୍ୟ ସେହି ରାସ୍ତା ଦେଇ ବଡ଼ ଗାଡ଼ିଗୁଡ଼ିକ ଯିବା ଆସିବା କରିବା ହେତୁ ରାସ୍ତାଟି ବେଶୀ ଖରାପ ହେଉଛି।
ଚନ୍ଦ୍ର ମହାପାତ୍ର। ରାସ୍ତାର ବହୁତ ପ୍ରୋବ୍ଲେମ୍ ଆଜ୍ଞା, କିନ୍ତୁ ଏ ବର୍ଷ ବାଲି ଗାଡ଼ି ଗୁଡ଼ାକ ସବୁ ଚାଲିକି, ବଡ଼ ବଡ଼ ଗାଡ଼ି, 10 ଚକିଆ 12 ଚକିଆ ଗାଡ଼ି ସବୁ ଚାଲି ତାକୁ ରାସ୍ତାରେ ଖୋଳି ପକେଇଲେ। ଯାହା ବି ଟିକେ ଥିଲା ଯାତାୟାତ କରୁଥିଲେ। ବର୍ତ୍ତମାନ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କୌଣସି ଯାତାୟାତ କରିପାରୁନାହିଁ। ତହସିଲଦାର ଗାଡ଼ି ମଧ୍ୟ ଆସିକିରି ସେ ଲାଗିଥିଲା ସେଠି, ତାକୁ ଗାଁର ଲୋକ ଉଠେଇକିରି ପଠେଇ ଦିଆଗଲା। ଆମର ଦାବି ହେଉଛି ରାସ୍ତାଟାକୁ ନୂଆ ହଉ।
କିନ୍ତୁ ଏନେଇ ବଡ଼ସାହି ତହସିଲଦାରଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏ ବିଷୟରେ ଗ୍ରାମବାସୀମାନେ ଆଡିସନାଲ ତହସିଲଦାରଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଏବଂ ଆଡିସନାଲ ତହସିଲଦାର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣ ଟିକେ ବନ୍ଦ କରନ୍ତୁ, ସେ ଗାଡି ପୁଣି କଣ୍ଟିନ୍ୟୁଅସଲି ଚାଲିଛି ଆଜି ବି।
ହଁ।
ନିଶ୍ଚିନ୍ତପୁର ପଟୁ ପୁଣି ପ୍ରବଳ ମାତ୍ରାରେ ଚାଲିଛି।
ନିଶ୍ଚିନ୍ତପୁରରୁ କଣ ବାଲି ତ ନଦୀ ଭିତରୁ ଉଠା ହଉନଥିବ, ପାଣି ହେଇନି କି?
ନା, ପାଣି ହେଇନି ସାର୍, ନଦୀରୁ ଉଠାଉଛି। ନଦୀରୁ ଉଠେଇକି ଷ୍ଟକ୍ କରିକି ରଖୁଛନ୍ତି, ସେଠୁ ପୁଣି ଉଠଉଛନ୍ତି। ଆଜି ସକାଳ ପାଖରୁ କଣ୍ଟିନ୍ୟୁଅସଲି ଚାଲିଛି।
ନା, ଷ୍ଟକ୍ କରି ରଖୁଛନ୍ତି ଯେ ଷ୍ଟକ୍ ବାଲା ତ ସେମାନେ ଦେଇପାରିବେ ନା।
ସାର୍, ବଡ ବଡ ଗାଡିରେ ତାଙ୍କର ନବାର ପରମିସନ ଅଛି କି, ଆପଣ କୁହନ୍ତୁ ତ?
ହଁ, ବଡ ଗାଡି ନେବେ ସେମାନେ।
ଆଜ୍ଞା?
ବଡ ଗାଡି ତ ନେବେ ନା।
ବଡ ଗାଡି ତାଙ୍କର କୋଉ ପଟେ ରୁଟ୍ ଅଛି? କୁରାଢିଆ ପଟେ ରୁଟ୍ ଅଛି କି ସାର୍, ସେମାନେ ନେଇପାରିବା ଭଳିଆ?
ନା, ରୁଟ୍ ସେମିତି କିଛି ନାହିଁ। ନଦୀର ରୁଟ୍ ଟା ହଉଛି ସେଟା ଡିସାଇଡ୍ କରେ କିଏ? ମାଇନିଂ ବାଲା, ଯୋଉଟା ମାଇନିଂ ପ୍ଲାନ୍ ଅନୁସାରେ ଦିଆଯାଇଛି।
କୋଉ ପଟେ ଅଛି ସାର୍, କୋଉ ପଟେ ଅଛି ରୁଟ୍ ଟା ମତେ କୁହନ୍ତୁ ଆପଣ, କୋଉ ପଟେ ଅଛି?
ମାଇନିଂ ପ୍ଲାନ୍ ଟା ତ ତାର ମୁଁ ଦେଖିନି, ମୁଁ ଯେତିକି ଶୁଣିଛି ସେଟା ହଉଛି ତାଙ୍କୁ ଦିଆହେଇଛି, ଯୋଉ ପଟେ ଦିଆହେଇଥିଲା ସେଠି କଣ ପଥର ପେଚିଂ ଅଛି, ପୁଣି ତାକୁ ମଡିଫିକେସନ ପାଇଁ ଦିଆହେଇଛି, କୁରାଢିଆ ପଟେ ତାଙ୍କୁ ଦିଆହେଇଛି। ମୁଁ ଯେତିକି ଶୁଣିଛି, ଟିକେ ପଚାରି ଦିଅନ୍ତୁ, ବୁଝି ଦିଅନ୍ତୁ ଟିକେ ତହସିଲଦାରଙ୍କ ପାଖରୁ।
ତହସିଲଦାର ମ୍ୟାଡାମ ତ ଆମ ଫୋନ ଉଠଉନାହାନ୍ତି, ବିଜି କରିକି ରଖିଛନ୍ତି ଫୋନ।
ନା, ସେଟା ମାଇନିଂ, ସେଟା ମାଇନିଂ ବାଲାଙ୍କୁ ଟିକେ ପଚାରନ୍ତୁ, ସେ ଗୋଟେ ମଡିଫିକେସନ ପାଇଁ କଣ ଆପ୍ଲାଏ ହେଇଛି।
କାହାକୁ ପଚାରିବା ପାଇଁ ପଡିବ ସେଟା?
Mining officer, mining officer.
ଆଚ୍ଛା, ନାଇଁ, ସେଇଟା ସେ ସେ ରାସ୍ତାର କଣ୍ଡିସନ ବି ଯାହା ଅବସ୍ଥାରେ ତ ଅଛି, ଆପଣଙ୍କୁ ଦିଆହେଇଥିଲା ଆପ୍ଲିକେସନ, ତାର ବି ତ କିଛି ଆକ୍ସନ ଆପଣ ନଉନାହାନ୍ତି।
ଆଉ ଏଇଟା କଣ ହେଇଛି?
ପୁଣି କଣ୍ଟିନ୍ୟୁଆସ ଆପଣ ଚଲା କରୁଛନ୍ତି, ସେଇପଟେ ରାସ୍ତା ଦେଇକି ଆପଣ ଚଲା କରୁଛନ୍ତି। ସେଟା ଠିକ ହଉଛି ତ? ଆପଣ ସେପଟେ ପ୍ଲାନ୍ ଆପଣଙ୍କର କହୁଛନ୍ତି ଆପଣ ସେଇପଟେ ଅଛି ବୋଲି, ସେଇପଟେ ଚଲେଇବା ପାଇଁ ଠିକ ଅଛି ତ? ତାର ଇଏ ଠିକ ଅଛି ତ?
ପ୍ଲାନ୍ ଯଦି ମଡିଫାଏ ହେଇଥିବ ସେପଟେ ଚାଲିବ ନା। ସେଟା ହଉଛି ଅକ୍ସନ ଘାଟଟା, ଅକ୍ସନ ଘାଟରୁ।
ଅକ୍ସନ ଘାଟଟା ନିଶ୍ଚିନ୍ତପୁର ନୁହେଁ ଆଜ୍ଞା, ଅକ୍ସନ ଘାଟଟା ଡିଙ୍ଗିରା, ଏଟା ନିଶ୍ଚିନ୍ତପୁର
ନା, ହଁ, ସେଇଟା ହଉଛି ଡିଙ୍ଗିରା ନିଶ୍ଚିନ୍ତପୁର ଗୋଟିଏ ସାଇଡ ରୁ ତାର ଦି ପଟକୁ ଲାଗିଛି ଅକ୍ସନ ଯୋଉଟା ଦିଆହେଇଛି। ମୁଁ ଯଦି ଦେଖିଥିଲି, ମାଇନିଂ ପ୍ଲାନ୍ ଦେଖିଥିଲି।
ଠିକ ଅଛି, ତ ସେ କେବେ ଯାଇକି ଆପଣ ଯାଇକି ଇଏ କରୁନାହାନ୍ତି, ମାର୍କିଂ କରିକି ଦେଖଉନାହାନ୍ତି ଯେ କୋଉ ପ୍ଲେସ ଟା। ସେଇଦିନ ପାଖରୁ ଆପଣ ମାର୍କିଂ କରୁନାହାନ୍ତି, ସେମାନେ ଯୋଉଠି ପାର ସେଇଠି ବାଲି ଉଠେଇବେ, ରାସ୍ତା ଗୁଡାକୁ ଆମର ଏମିତି କରିବେ।
ନା, ସେଇଟା ତାଙ୍କୁ ଅଲରେଡି ତାଙ୍କୁ ଡିମାର୍କେସନ କରି ଜଣା ହେଇଛି, ଦେଖା ହେଇଛି ତାଙ୍କୁ, ଅଲରେଡି ଡିମାର୍କେସନ ହେଇଛି।
କେବେ ଡିମାର୍କେସନ କରିଥିଲେ ଆପଣ?
ଗତ ବର୍ଷ ହିଁ ହେଇଛି, ତା ଡିମାର୍କେସନ କରି ତାଙ୍କୁ ଦିଆଯାଇଛି।
ଗତ ବର୍ଷ କରାହବ, ଏ ବର୍ଷ ଦିଆଯିବ। ଏ ବର୍ଷ ସେମାନେ ତାଙ୍କ ନଦୀର ଯେଠୁ ପାରେ ସେଇଠି ଯେଠୁ ଇଚ୍ଛା ହବ।
ନା, ଯୋଉଠି ପାର ନୁହେଁ, ସେଟା ହଉଛି ସେଇ ଇଏରୁ ଯଦି ବାହାରୁ କରାହେଇଥିବ, ଯଦି ବାହାରୁ ହିଁ ଉଠେଇଥିବେ ତାହେଲେ ଆକ୍ସନ ନିଆହବ ସେଟା, ହେଲା।
ବାହାରୁ ଉଠଉଛନ୍ତି, ଆମେ ତ ସେଇଟା ଇନଫର୍ମେସନ ଦିଆହଉଛି ଆପଣଙ୍କୁ, ଆପଣ କିଛି ଆକ୍ସନ ନଉନାହାନ୍ତି।
ନା, ସେଇଟା ବାହାରୁ ଉଠା ହଉଛି ମାନେ କଣ, ଡିମାର୍କେସନ ଯେତିକି ହେଇଛି, ଏବେ ତ ନଦୀର ପାଣି ଅଛି, ଡିମାର୍କେସନ ଏବେ ହେଇପାରିବନି। କିନ୍ତୁ ଯୋଉଠି ତାଙ୍କର ଡିମାର୍କେସନ ହେଇଥିଲା ତା ବାହାରୁ ଯଦି ସେଇଟା ଉଠିଥିବ ତାହେଲେ ତ ନିହାତି ଆକ୍ସନ ନିଆହଉଛି ନା।
ଆପଣ
ସେଟା ମୁଁ ଦେଖୁଛି, ସେଇଟା ଦେଖୁଛି ମୁଁ। ଆପଣ ଟିକେ ମାଇନିଂ ଅଫିସର ସହିତ କଥା ହୁଅନ୍ତୁ, ହଁ, ମଡିଫିକେସନ ପ୍ଲାନ୍ ଅନୁସାରେ। ଆଉ ଏଇଟା ଯେଟା ବାହାରୁ ଯଦି ଉଠଉଛନ୍ତି ସେଇଟା ନିହାତି ଆକ୍ସନ ନିଆହଉଛି, ହେଲା।
ଆପଣ ସେଇପଟେ ସେ ରାସ୍ତା ଦେଇକି ଯାଉଛି, କଣ୍ଟିନ୍ୟୁସ୍ ଇଏ କରୁଛି।
ଏବଂ ଏହି ରାସ୍ତାକୁ ନୂତନ ଭାବେ କରିବା ପାଇଁ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅନୁରୋଧ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତାଟି ମରାମତି କିମ୍ବା ନୂତନ ଭାବେ ହୋଇନାହିଁ। ଗ୍ରାମବାସୀ କହନ୍ତି, ନିର୍ବାଚନ ସମୟ ଆସିଲେ ସବୁ ନେତାଠୁ ଆରମ୍ଭ କରି ଏମ୍ଏଲ୍ଏ ସମସ୍ତେ ଏହି ରାସ୍ତାଟିର ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତି। ହେଲେ ନିର୍ବାଚନ ସରିଗଲା ପରେ ସମସ୍ତେ ଭୁଲିଯାଆନ୍ତି ଏହି ସମସ୍ୟା ବିଷୟରେ।
ମୋ ନାଁ ଦିଲ୍ଲୀପ କୁମାର ରାଉତ, ମୁଁ କୁରାଡ଼ିଆ ଗ୍ରାମର ବାସିନ୍ଦା। ପ୍ରାୟ ବର୍ଷା ଦିନ ଏ ଗାଁରେ ଯିବା ଆସିବା ଗତାଗତ, ଗାଡ଼ି ପାଖରୁ କ'ଣ, ସାଇକେଲିଆ ପାଖରୁ କ'ଣ, ଚାଲିବା ରାସ୍ତା ଲୋକ କ'ଣ, ବହୁତ ହୀନସ୍ତା ହେଉଛନ୍ତି। ଯାହାଫଳରେ କି ଆମ ଜୀବନ 40-45 ବର୍ଷ ହେଲାଣି, ଆମେ ଛୁଆଟି ପାଖରୁ ଏଇ ଅସୁବିଧାର ସମ୍ମୁଖୀନ ହେଉଛେ। ଯେତେ ଆମେ ଅନୁରୋଧ କରୁଛେ, ଯେତେ ବିଡ଼ିଓ ହେଉ, କଲେକ୍ଟର ହେଉ, ତହସିଲଦାର ହେଉ, ଯେତେ ଜାଗା ଆମେ ଅନୁରୋଧ କରି ଆସୁଛେ, ଆଜିକି 10 ବର୍ଷ 20 ବର୍ଷ ଧରିକି ଅନୁରୋଧ କରି ଆସୁଛେ, କୌଣସି କାମ ସେମାନେ ଶୁଣୁନାହାନ୍ତି। ଖାଲି କହୁଛନ୍ତି ଆମେ କରିବା, ଆମେ କରିବା, ଆମେ ଯିବା, ଆମେ ଦେଖିବା, ଚେକ୍ କରିବା, ସବୁ କରିବା। ହେଲେ କଥାରେ ଅଛି କଥା, କାମରେ କିଛି ନାହିଁ।
ଏହି ରାସ୍ତା ଉପରେ ପ୍ରାୟ 10,000 ଲୋକ ନିର୍ଭର କରନ୍ତି। ତେଣୁ ଗ୍ରାମବାସୀମାନେ ଗଣମାଧ୍ୟମ ଜରିଆରେ ତାଙ୍କର ଏହି ରାସ୍ତା ସମସ୍ୟାଟିକୁ ସମାଧାନ ପାଇଁ ଦାବି କରିଛନ୍ତି।
ଅନେକ ବାର ବିଡ଼ିଓ, ତହସିଲଦାର, କଲେକ୍ଟର, ଅନେକ ଉଚ୍ଚ ପଦସ୍ଥ ବିଭାଗୀୟ ଅଫିସରଙ୍କ ସହିତ କଥାବାର୍ତ୍ତା କରି ମଧ୍ୟ ହୋଇପାରୁନାହିଁ। ଯାହାଫଳରେ ଆମ୍ବୁଲାନ୍ସ, ଫାୟାର ଗାଡ଼ି, ଅନ୍ୟାନ୍ୟ ଯେଉଁ ପୋଲିସ ଗାଡ଼ି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପୋଲିସ ଗାଡ଼ି,
ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଦାବି ରଖୁଛୁ, ଏ ରାସ୍ତାକୁ ବର୍ତ୍ତମାନର ଏମ୍ଏଲ୍ଏ ସନାତନ ବିଜୁଳି ଏବଂ ପୂର୍ବତନ ଏମ୍ଏଲ୍ଏ ଗଣେଶ୍ୱର ପାତ୍ର କିମ୍ବା କୌଣସି ବିଭାଗୀୟ ଉଚ୍ଚ ଅଫିସରଙ୍କ ସହିତ ଆପଣ ଯଥାଶୀଘ୍ର କଥାବାର୍ତ୍ତା ହୋଇ ଯେମିତି ଏ ରାସ୍ତାକୁ ମରାମତି ହେଉ କିମ୍ବା ନୂଆ ମରାମତି ନୂତନ ରାସ୍ତା ହେଇପାରିବ, ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଦାବି ଜଣାଉଛୁ।
ମରାମତି ନାହିଁ, ମରାମତିର ଚାନ୍ସ ନାହିଁ।
ମୋ ନାଁ ମାନଗୋବିନ୍ଦ ପାଣିଗ୍ରାହୀ, ମୁଁ କୁରାଡ଼ିଆର ବାସିନ୍ଦା। ପ୍ରଥମେ କଲେକ୍ଟରକୁ ଦିଆହେଇଥିଲା, ଲୋକାଲ ପ୍ରଶାସନ, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଦିଆହେଇଥିଲା। ସେମାନେ ଏ ରାସ୍ତାରେ ଯାତାୟାତ ବି ମଧ୍ୟ କରୁଛନ୍ତି। 7-8 ଦିନ ତଳେ ତହସିଲଦାରଙ୍କ ଗାଡ଼ି ମଧ୍ୟ ଏଠି କାଦୁଅରେ ପଶିଯାଇଥିଲା। ତାପରେ ବି ଜିଲ୍ଲା ପ୍ରଶାସନ ହେଉ କି ସ୍ଥାନୀୟ ପ୍ରଶାସନ ହେଉ, ସେମାନେ ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାକି ବହୁତ ଦୁର୍ଭାଗ୍ୟଜନକ। ଗୋଟେ ଗାଁ, ଏଇ ଗାଁ ହେଉଛି ମାନେ ପାଖାପାଖି 15-20ଟା ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା।
ମୟୁରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।